ତ ଏବେ ମୁଁ ଡ୍ୟୁଟିରୁ ଆସିକି ଚିକେନ୍ ନେଇ ଆସିନି, ଚିକେନ୍ ଧୁଆ ସରିଯାଇଛି, ଭାତ ବି ବସିଯାଇଛି। ଡ୍ୟୁଟିରୁ ଆସିକି ରୋଷେଇ କରିବା ପାଇଁ ପଡ଼ିବ, ବହୁତ କଷ୍ଟ। ଆମ ରାଜେଶ ବାବୁ ଶୋଇକି ମୋବାଇଲ ଦେଖୁଛନ୍ତି। ତ ମୁଁ ଏବେ ଚିକେନ୍ ଧୋଇ ସାରିଲିଣି, ମସଲା ଫସଲା କାଟି ନେବା, ଦେନ୍ ରାନ୍ଧିବା। ମୋ ହାତରେ କେମିତି ଚିକେନ୍ ହେଉଛି ସେଇଟା ଦେଖି ଚାଲନ୍ତୁ, ମୁଁ କେମିତି ରାନ୍ଧୁଛି। ଓ ମାଇ ଗଡ଼୍! ଚାଲ ଆଜ୍ଞା, ମୋର ଯାହା ଯାହା ଦରକାର, ପିଆଜ, ଅଦା, ଆଳୁ, ରସୁଣ, ସେପଟେ ଫ୍ରିଜ୍ରେ, ମୋର ଫ୍ରିଜ୍ରେ ରଖିଦେଇଛି ମୋର ସାମାନ ଯେତିକ। ଏଇ ବିଲାତି, ଧନିଆ ପତ୍ର, ଲେମ୍ବୁଟା କାଢ଼ିକି ଟିକେ ଚିକେନ୍ ଚିପୁଡ଼ି ଦେବା। ଆମେ ରୋଷେଇ କରିବା ପାଇଁ ଆମର ସବୁ ସାମାନ କାଢ଼ି ନେବା। ଧନିଆ ପତ୍ରଟା କାଢ଼ି ନେବା। ଧନିଆ ପତ୍ର, ଲେମ୍ବୁ ବାହାର କରିଦେଲେ, ବିଲାତିଟା ବାହାର କରିନେବା। ବିଲାତିଟା କେତେ ସୁନ୍ଦର ହେଇଛି, ପୁରା ନାଲ ଟକ ଟକ ଟକ। ଦୁଇଟା ପିସ୍ ବିଲାତି ନେଇ ନେବା। ଦୁଇଟା ପିସ୍ ବିଲାତି ହେଇଗଲା। ଏପଟେ ବିଲାତି, ଧନିଆ ପତ୍ର କାଢ଼ି ନେନି। ଚିକେନଟାକୁ ଏମିତି ରଖିଛି, କାରଣ ଧୋଇକି ଆଣିନି। ପାଣିଟା ଟିକେ ଗଡ଼ିଗଲା ପରେ ହଳଦୀ ଲୁଣ ଗୋଳିବି। ଚାଲନ୍ତୁ, ପିଆଜ, ରସୁଣ। ତ ଫାଇନାଲି ମୋର ଏଠି ସବୁ ରେଡ଼ି କରିନେନି। ଏବେ କାଟାକୁଟି କରିବା, କାଟି ସାରିକି ତାପରେ ଦେଖିବା। ଓ ଆଳୁ କାଟିବା ପାଇଁ ପାଣି ଘିନି ଚାଲିନି। ଆଳୁଟା କାଟିବା ଏବେ। ଆଳୁ ଛୋଣଟା କୁଆଡ଼େ ଗଲା ରେ ବାପୁଆ? ଆମେ କାଟି ନେବା, ଆଳୁ ଛୋଟ ନେବା। ତ ମୋ ଆଳୁ କାଟା ସରିଗଲା। ଏପଟେ ମୋ ଭାତ ହେଇଗଲାନି ବୋଧେ, ଭାତ ଉତରିଲାନି। ନାହିଁ ନା, ଭାତ ହୋଇଛିନି ରେ ବାବୁଆ, ଆଉ ଟିକେ ଭାତ হবে হবে হবে। ଢାଙ୍କାଟା ଟିକେ ମାରିଦେବା। ରାଜେଶ, ଟିକେ ଫ୍ୟାନ୍ଟା କମିଦିଅ ରେ ବେଟା। ମୋର ଧନିଆ ପତ୍ର, ବିଲାତି କାଟା ସରିଗଲା। ଏବେ ପିଆଜ କାଟିବା। ଏବେ ମୁଁ ପିଆଜ କାଟା ସରିଗଲା, ଖାଲି ଅଦା ରସୁଣ ଛଡ଼େଇବା ବାକି ଅଛି। ଭାତଟା ହେଇଯିବ, ଭାତରେ ପିଆଜ କାଟିଦେଇ ତାପରେ କମେଇ। ସବୁଠୁ କଷ୍ଟ କାମ ଚାଲିଛି ଏବେ ମୋର। ମା, ରସୁଣ ଛଡ଼ତେ ଫାଟି ହେଉଛି କାଳେ, ହାତ ଫାତ ବଥା କରୁଛି। ହଳଦୀ ଲୁଣ ଚିକେନରେ ଗୋଳା ହେଉଛି। ଇଏ ତାର ଗୌରିଆ ପୁଅ ନାଚୁଛି। କୁଲୁ କାଇଁ କୁଲୁ ମା?
ଏ ଛୁଆ।
ରୋ ରୋ, ଦେହ ଭଲ ନାହିଁ ନା ବାବା, ଦେହ ଭଲ ନାହିଁ ନା? ଏ ରୋ।
ଜୋର ନା, ଛାଡ଼ିଦେ।
ବାବା।
ଛାଡ଼ କହୁଛି।
କଖନ ଖାବ ଯେ ବାବା? ଏ ବାବା, କଖନ ଖାବ ଯେ? ଆମର ବି ପିଆଜ ତ। ଚାଲ, ତୋ ରୁମକୁ ଯିବା, ଗ୍ରାଇଣ୍ଡର କିଣିକି ଆସିବା। ଅଦା ନହେଲେ ନେଇଯାଅ, ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆଇବୁ। ତୁ ଏଇଠି ବସ, ମୁଁ ନିଜେ ଚାଲିଯିବି, ଚାଲିପାରିବି। ଅଦା ରସୁଣ ରେଡ଼ି, ଚିକେନଟା ଗୋଳେଇବେ। ଏ ଆଇଁଷ ଏଇ ଗୁଡ଼ି ସାର୍। ନା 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 ନା, ତୁମେ ନେଇ ରୋ ରୋ, ମୁଁ ଗ୍ଲାସରେ ଦେମି। ଏଇ ଛଟପଟିଆ।
ଦିଅ।
ଗୋଟା ଗୁଳି ଦିଏ। ଇଏ ଖାଲି ବଦମାସି। ଟିକେ ନାଚ ତ ବାବା, ପଡ଼ିଯିବ ବାବା, ମୋବାଇଲ ପଡ଼ିଲେ ଭାଙ୍ଗିଯିବ। ଆଉ ଘରକୁ ଆଉ ଯିମି କିସ କରତେ, ଫୋନ୍ ଭାଙ୍ଗିଆନେ।
ଛୁଆ।
ବାଜିବ, ରୁହ, ମୁଁ ହଳଦୀ ଲୁଣଟା ଗୋଳି ଦିଏ, ମୋତେ ଡିଷ୍ଟର୍ବ କରନି। ହଳଦୀ ଲୁଣ ଗୋଳି ଦିଏ ଟିକେ। ବସିଗଲା ଏବେ ମୋ କଢ଼ା। କଢ଼ା ଗରମ ହେଲେ ତେଲ ଢଳା ହବ। ଓ ମାଇ ଗଡ଼୍! ଏଇଟା ଚିକେନ୍ ହଳଦୀ ଲୁଣ ଗୋଳିକି ରେଡ଼ି। ତାପରେ ପିଆଜ ରେଡ଼ି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମ ପରେ ପୁଅ ଯାଇଛି କାଢ଼ ଏ ଢୁଣ୍ଡ। କଢ଼ାଟା ଗରମ ହେଲେ ମୁଁ ଆସେ ଟିକେ। ସେ ଗ୍ରାଇଣ୍ଡିଙ୍ଗ କରିତା ହେଇଛି, ଗ୍ରାଇଣ୍ଡର ତାକୁ କରୁଛି। ଏ ର ଭାଇ, ପଡ଼ିବ ତ। ତୋ ସାଇକେଲ ରେଷ୍ଟ ନେଉଛି କି? ଆଉ ଚଲୁନୁ ସାଇକେଲ? ଏ ଠିକ୍ ଛୁଆ କିଛି ରାନ୍ଧୁଛି ପଚାର। ଯାଅ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବ। ଏବେ ରୁହ। କଢ଼ା is ready two ତେଲ ଢାଳିସ୍। ତେଲ ଢାଳି ଦେବା ଆମ ଫର୍ଚୁନର ରାଇ ତେଲ। ଖୋଲିବେ। ତେଲ ଦେଇଦେନି। ଚାଲ, ତେଲଟା ଟିକେ ଗରମ। ବାହାରୁ ଏତିକି ତ କଷ୍ଟ କରିତେ ହେବ। ଆସିକି ଖିଆ ହେଇନି, ଯେତେବେଳେ ରାନ୍ଧା ହେଉଛି, ରାନ୍ଧା ବି ତ କିଛି ହେଇନି। କଢ଼ା ଗରମ ହେବ, ତାପରେ ଗୋଟା ଗରମ ମସଲା ରଖିଛି, ଗୋଟା ଗରମ ମସଲା ପଡ଼ିବ। ଟିକେ ଚିନି ପକେଇବା କଲର୍ ପାଇଁ। ତାପରେ ପିଆଜ, ଆମ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା, ଏଇ ପୁରା ପେଷ୍ଟ। ଏବେ ୟାକୁ ସାଇଡ଼୍ କରିଦେବା। ଚାଲ ଭାଇ, ତୁ ଏ ସାଇଡ଼୍ରେ ରହ, ତୋ ଦରକାର ହେଲେ ଆସିବୁ। ଚିନି ପକେଇ ଦେଇଛି ଟିକେ। ଓ ରାଇ ତେଲ ତ କୁହୁଳୁଥିବେ। ଫର୍ଚୁନ୍, ଫର୍ଚୁନ୍ରେ ରାନ୍ଧନ୍ତୁ, ଟେଷ୍ଟ ନିଅନ୍ତୁ। ଟିକେ ଜିରା ପକେଇଦେଲେ, ଚିନି ଗୁଡ଼ା ନାହିଁ, କଲର୍ ହେଇଗଲାଣି ଟିକେ ଟିକେ। ଏବେ ପଡ଼ିବ ଗୋଟା ଗରମ ମସଲା। ଗୋଟା ଗରମ ମସଲା ପକେଇବା। ଏବେ ଦବା ପିଆଜ।
କରେଣ୍ଟ ପଳେଇଲା ଠିକ୍ ଟାଇମ୍ର। ଯାଉ, ଆମ ଫୋନ୍ ଲାଇଟ୍ରେ ଆମର ସବୁ କ୍ଲିୟର। ଏଟା ମୋର। ମୁଁ ସେଟା ଖାଇତେ ମନା କରୁଛି ଡାକ୍ତର। ଖାଅନି ବାବା, ଡାକ୍ତର ମନା କରୁଛି ନା। ଓ ବା, ଏଇଠି ଖାଇଦେଇକି ଯାଅ, ତମ ବାପାକୁ ଯାଉନି, ଗାଳିବେ ନହେଲେ। କରେଣ୍ଟ ନାହିଁ, କରେଣ୍ଟ ପଳେଇଲା, ସେଥିପାଇଁ ଅନ୍ଧାର ଦେଖାଯାଉଛି ଟିକେ, ଅନ୍ଧାରିଆ ଧରୁଛି। ଟିକେ ଲୁଣ ପକେଇଦେବା, ପିଆଜଟା ଯେମିତି ଜଲ୍ଦି ମରିଯିବ।
ଆଉ
ରାଜେଶ, କା ହୋଇସ୍ ଆଉ ଆଉ କରୁଛ?
Tension, tension.
What is your tension?
Tension ହିଁ ଟେନସନ୍।
କରେଣ୍ଟ ଆସିଗଲା, ପିଆଜଟା ମରିଯାଉ। ତାର ଦେହ ଭଲ ନାହିଁ, ଆଉ ବସି କୁରକୁରି ଖାଉଛି।
ଏଇ, ତ ମନା କରାଯାଇଥିଲା ନା, ଯାହା ଖାଇବା ଏକଲା ଖାବନି, ସମସ୍ତଙ୍କୁ ବାଣ୍ଟିବ। ଏଁ? ଏଇ।
ପିଆଜ ନାହିଁ, ମରି ମରି ଆଇଲାନି।
ଯେତେବେଳେ ଯାହା ଖାଇବ ସମସ୍ତଙ୍କୁ ଦେଇଦବ, ବୁଝିଲ? ଏକଲା ଖାଇବ ପୁଣି ଦେହ ଖରାପ।
ଆଖି ପୁରା ଜଳୁଛି ରାତିରେ, ଏତେ କଡ଼ା ନା।
ଓ ଭାଇ, ଉଠିଗଲା। ଉଠ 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 ଉଠ, ମୁଁ ଶୋଇଯାଇ। ଉଠ ଉଠ ଉଠ।
ବାସ୍, କେତେ ସୁନ୍ଦର ହଉଛି ବେ। ଲିପଇ କାହିଁ ଦେଖିବେ? ଏପଟେ ମୋ ଧନିଆ ପତ୍ର, ବିଲାତି, ଏପଟେ ପିଆଜ, ଏପଟେ ଚିକେନ। ପିଆଜ ମନେ ଅଦା ରସୁଣ ପଡ଼ିବ, ତାପରେ ବିଲାତି ପଡ଼ିବ, ତାପରେ ଯାଇକି ମସଲା ହେଇସାରିଲା ପରେ ଚିକେନ ପଡ଼ିବ। ତ ମୋର ନାହିଁ, ପିଆଜ ମରି ମରି ଆସିଲାଣି, ୟାପରେ ଅଦା ରସୁଣ ପଡ଼ିବ। ଆର୍ଜେ, ରାନ୍ଧା ସରିଲା। ଏବେ ମୋ ପିଆଜ ରେଡ଼ି ପୁରା ଅଦା ରସୁଣ ପକାଇବା ପାଇଁ। ଅଦା ରସୁଣ ଏବେ ପକାଇବା। ପକେଇଦେଲି ଅଦା ରସୁଣ ପେଷ୍ଟ। ଆଁ, ରାନ୍ଧା ରାନ୍ଧା ଏତେ ଜଲ୍ଦି କାଟୁ ସରିବ? ସରିଯିବ ଏ ହେଇ ତ, ତୁମେ ଅଦା ରସୁଣ ଗ୍ରାଇଣ୍ଡ କରିକି ଆଣିଲ, ମସଲା ଜୋର ଏଟା କାନେ ଗାଡ଼ି ନାହିଁ, ଜୋର ଚଲେଇମି। ଅଦା ରସୁଣ ଦେଇଦେଇଛି, ଅଦା ରସୁଣ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଦେବା। ରୁହ, ଏଟା ଧୁଆ ହବ, ରୁହ। ନା ନା, ଥାଉ, ତୁମକୁ ଧୋଇତେ ହବନି, ସେ ରଖ ସେଠି, ମୁଁ ଧୋଇ ଦେଉଛି। ଅଦା ରସୁଣ ଟିକେ ମେଲ୍ଟ ହେଇଗଲେ ପୁରା କଲର୍ ଆସିଯିବ। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ, ପେଷ୍ଟ କରିକି ତରକାରୀ ମାନେ ଏଇ ଗ୍ରେଭିଟା ଯେଉଁ କୁହନ୍ତି, ସେଇଟା ଭଲ ହୁଏ, ତରକାରୀ ଭଲ ଲାଗେ। ସେମିତି ଛେଚିକି ପକେଇଲେ ଭଲ ଲାଗେନି, ତ ଗ୍ରାଇଣ୍ଡିଙ୍ଗ କରିକି ପକେଇବେ ସବୁବେଳେ। ଘରେ ଥିଲେ ଏସବୁ କରତେ ପଡ଼ୁନଥାନ୍ତା, ଆଜି ବାହାରେ ଆସିକି ଏସବୁ କରତେ ପଡ଼ୁଛି। ଅଦା ରସୁଣ ମରି ମରି ଆଇଲାନି, ତାପରେ ପଡ଼ିବ ଆମ ବିଲାତି। ବାର ବାର ନାଡ଼ତେ ହେଉଛି, କାରଣ ତଳି ଲାଗିଯିବ ନହେଲେ ଅଦା ରସୁଣ। ତ ଏବେ ପକେଇବା ବିଲାତି। ବିଲାତି ଏଇଟା ଟିକେ ଭଲସେ ମରିଗଲା ପରେ ହାଲକା ଟିକେ ପାଣି ଦେବା। ତାପରେ ଆମର ଯେତିକି ସବୁ ମୋ ମସଲା ବଇଛି ସବୁ ଏତିକି ଲାଇନ୍ର ସବୁ ମସଲା ଦିଆହେବ। ହଜାରେ ରାତି ଆଖି ସପନ ରସିଆ ଧରିନେ ତୁ ଭଇଆ। ଏପଟେ ଚିକେନ, ଆଳୁ ଆଉ ଖାଲି ଏ ଥାଳିରେ ବଞ୍ଚିଲା ଧଣିଆ ପତ୍ର। ସେପଟେ ମୋର ବସିଛି ମସଲା ପାଣି, ଅଦା ରସୁଣ ଯେ ଗ୍ରାଇଣ୍ଡିଙ୍ଗ କରାହେଲା ତା ପାଣିଟା ପଡ଼ିଛି। ହଳଦୀ ଗୁଣ୍ଡ ଟିକେ ପକେଇଦେଲେ। ଏବେ ପକେଇବା ଲଙ୍କା ଗୁଣ୍ଡି।
ଏବେ ପଡ଼ିବ ଲଙ୍କା, ଏଭରେଷ୍ଟର ତିଖା ଲାଲ। 4 ଚାମଚ ଦେଲି। ନାଡ଼ି ଦେବା ଟିକେ। ତାପରେ ମୋର ରେଡ଼ି ଚିକେନ୍ ମସଲା ଏଭରେଷ୍ଟର। ଗରମ ମସଲା ରେଡ଼ି ହେଇକି ରହିଲା। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ପାଣି ଟିକେ ଦେଇଦେବ ହାଲକା। ଏବେ ବାଟଣ ପାଣିଟା ରଖିଛେ, ସେଇଟା ବାଟଣ ପାଣିଟା ଢାଳିବା ପାଇଁ। ମାଛ ପୁରା ଫୁଲ୍ ଦେବା। ଏବେ ପଡ଼ିବ ଆମର ଅଳ୍ପ କି ଧନିଆ ପତ୍ର। ମସଲା କଲର୍ଟା ବଢ଼ିଆ ହେଇଛି। ଟିକେ ହାଲକା ପାଣି ଦେବା। ତାପରେ ସବୁ ମସଲା ପକେଇବା। ଜିରା ପାଉଡ଼ର ପଡ଼ିଛି, ଏବେ ପଡ଼ିବ ଧନିଆ ପାଉଡ଼ର। ଟିକେ ଫୁଟିଗଲା ପରେ କଲର୍ ଆସିଯିବ। ଏବେ ଚିକେନ୍ ମସଲା ପଡ଼ିବ। ଚିକେନ୍ ମସଲା ପଡ଼ିଛି। ଏବେ ଟିକେ ଲୁଣ ଟିକେ ଦେଇଦେବା, ଆଉ ଟିକେ ମସଲା ଟିକେ ସ୍ମେଲଟା ଆସିବ ଭଲ। ତାପରେ ଦେବା ଏଇ ରୁଚି ଗରମ ମସଲା। ମସଲାଟା କେମିତି ହେଇଗଲାଣି ଦେଖ, କଲର୍ଟା କେତେ ସୁନ୍ଦର ହେଇଛି। ଓ ମା! ଏବେ ପକେଇବା ଆଳୁ। ତାପରେ ଦେବା ଚିକେନ୍। ଚିକେନଟାକୁ ଟିକେ ନାଡ଼ି ଦେବା, ନାଡ଼ି ଦେଇକି ଢାଙ୍କି ଦେବା, ଢାଙ୍କି ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଚିକେନଟା ମୋର ଏବେ ଢାଳା ସରିଯାଇଛି, ଏବେ ନାଡ଼ି ଦେଇଛି, ନାଡ଼ା ବି ସରିଯାଇଛି। ଏବେ ଥାଳିଟା ଢାଙ୍କିଦେବା, ଛାଡ଼ିଦେବା ସିଝିବା ପାଇଁ। ଆଞ୍ଚ ଟିକେ କମିଦେବା, ବାସ୍। ଚଲ। ମନେ ଚିକେନ୍ ହେଇ ହେଇ ଆସିଲାଣି, ସିଝୁଛି ଅଳ୍ପ। ଆହୁରି ପାଣି ମରିବ। ପାଣି, ଆଇଁଷ ପାଣି ବାହାରିଲା ପରେ ଯାଇକି ପାଣି ଢଳା ହେବ। ଏଇ ନାଡ଼ି ଦେବା ଟିକେ। ଆଉ ଚିକେନ୍ ଫୁଟୁଛି କେମିତି, ସାଉଣ୍ଡ ଦେଖ, ତା ସ୍ମେଲଟା ମାରୁଛି, କେତେ ସୁନ୍ଦର। ଦେଖ ଏବେ କଲର୍ କେମିତି ହେଇଛି। ଓ ମା, କଲର୍ ଦମକା କଲର୍ ଆସିଲା। ଚାଲ, ମୁଁ ରାନ୍ଧି ନା ରେ, ତ ଭଲି ହେବ। ଟିକେ ନାଡ଼ି ଦେବା ୟାକୁ, ନାଡ଼ି ଦେଇକି ତାପରେ ଆଉ ଥରେ ଦୁଇଥର ଢାଙ୍କା ମାରିଦେନେ ହେଇଯିବ ଇଏ। ଦେଖିବା ଚାଲ ଚିକେନ୍ କେତେ ବାଟ ଗଲା। ଏବେ ଦେଖ, ଆହୁରି ନାଡ଼ି ଦେବା ଟିକେ ୟାକୁ, ଆଉ ଢାଙ୍କା ମାରିବାନି। ଏବେ ହେଇଗଲାନି, ଆଉ ଟିକେ ଖାଲି ପାଣି ମରିଗଲେ ପାଣି ଢାଳା ହେବ। ଠିକ୍ କରୁଛି ମା। ଏବେ ମୋ ଚିକେନଟା ପଡ଼ିବ ଧନିଆ ପତ୍ର। ଧନିଆ ପତ୍ର ଯେତିକି ଥିଲା ପକେଇଦେବା।
ଟିକେ ନାଡ଼ି ଦେଇ ବାସ୍, ଏବେ ଲୁକ୍ ଦେଖନ୍ତୁ। ଏବେ ଆଉ ଟିକେ ଦବା ଗରମ ମସଲା, ରୁଚି ଗରମ ମସଲା। ତାପରେ ଦେବା ଟିକେ ଚିକେନ ମସଲା। ବାସ୍, ଏବେ हमारा रेडी है, थोड़ा ନାଡ଼ି देंगे। ଏବେ କଷା ପୁରା ରେଡ଼ି। ଏବେ ଢାଳିବା ପାଣି। ଚલો ପାଣି। ଏବେ ପାଣି ଢାଳା ସରିଲା, ଏକ ଫୁଟିତେ ଛାଡ଼ିଦେବା। ଫୁଟି ସାରିଲା ପରେ ଦେଖିବେ କଲର୍ କେମିତି ହେଇଛି। ଚାଲନ୍ତୁ ଆମେ ଟେଷ୍ଟ କରିବା ମାଇ କଷା ହେଇଛି କେମିତି ହେଇଛି। ମସ୍ତ ହେଇଛି, ମୁଁ ରାନ୍ଧିଛି ନା। ଏ ଫୁଟିଗଲା ପରେ କଲର୍ଟା ଦେଖିବେ। ତରକାରୀ ଏବେ ପୁରା ଫୁଟିବାରେ ଲାଗିଛି, ହେଇ ଆସିଲାନି। ଏବେ ଖାଲି ଟେଷ୍ଟଟା କରିକି ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିଦେଲେ ଟିକେ ପରେ ଦେଖିବା ୟା କଲର୍ଟା କେମିତି ଆସୁଛି। ଆଜ୍ଞା, ଭାତ ବାଢ଼ି ନେବା, ଖାଇବା ଭୋକ ଲାଗିଲାନି, ଭାତ ବାଢ଼ିନି। ଭାତ ହେଇଛି ରେଡ଼ି, ତରକାରୀଟାକୁ ଓହ୍ଲେଇ ନେବା ଏବେ, ତାପରେ ଦେଖିବା। ଖାଇବା ଭୋକ ଲାଗିଲାନି। ଚାଲନ୍ତୁ ଏବେ ଚାଲ ୟା ଢକ୍କଣଟା ଖୋଲିବା, ଦେଖିବା ତରକାରୀଟା କେମିତି କଲର୍ ହେଇଛି। ଏଇ ଦେଖ ଏବେ କଲର୍। ଏବେ ଖାଇବା ଭୋକ ଲାଗିଲାନି, ଆଉ ଦେଖିକି ରହି ହେଉନି। ଚାଲନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, ବାଏ ବାଏ।